ପିଲାମାନେ, ଆମ ରାଜ୍ୟ ଓଡ଼ିଶାକୁ ପୂର୍ବରୁ ଉତ୍କଳ ବୋଲି କୁହାଯାଉଥିଲା। ଉତ୍କଳ କହିଲେ ଉତ୍କୃଷ୍ଟ କଳାର ଦେଶ। ଏ ମାଟିର ଶିଳ୍ପୀ କାରିଗରମାନଙ୍କର ନିହାଣ ମୁନରେ ନିର୍ଜୀବ ପଥର ବି କଥା କହୁଥିଲା। ଓଡ଼ିଶାରେ ଥିବା ଅଗଣିତ ପ୍ରାଚୀନ ମନ୍ଦିର ଗୁଡ଼ିକର ସୁନ୍ଦର କାରୁକାର୍ଯ୍ୟ, ସ୍ଥାପତ୍ୟ ଶୈଳୀ ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ସେହି ଗୌରବୋଜ୍ଜ୍ୱଳ ଇତିହାସର ମୁଖସାକ୍ଷୀ। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କର ସୂର୍ଯ୍ୟ ମନ୍ଦିର ଉତ୍କଳୀୟ କାରିଗରମାନଙ୍କର ସର୍ବଶ୍ରେଷ୍ଠ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଣାର୍କ କହିଲେ କୋଣେ ଅର୍କ ଯସ୍ୟ ସହ। ଅର୍କ କହିଲେ ସୂର୍ଯ୍ୟ। ପୃଥିବୀର ଯେଉଁ କୋଣରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପ୍ରତିଫଳିତ ହୁଏ, ତାହା ହେଉଛି କୋଣାର୍କ। ମାନ୍ୟତା ଅଛି ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସେଇ ଚନ୍ଦ୍ରଭାଗା ନଦୀ ମୁହାଣରେ ପ୍ରତିଫଳିତ ହେଉଥିଲା, ଯେଉଁଠି ବର୍ତ୍ତମାନ କୋଣାର୍କ ମନ୍ଦିର ଅଛି। ପୂର୍ବରୁ ସେଇ ନିକଟରେ ଚନ୍ଦ୍ରଭାଗା ନଦୀ ପ୍ରବାହିତ ହେଇ ସମୁଦ୍ରରେ ମିଶିଥିଲା ଏବଂ ସେ ଯୋଉ ଗଣ୍ଡ, ତାକୁ ପଦ୍ମତୋଳା ଗଣ୍ଡ ବୋଲିକିରି କୁହାଯାଉଥିଲା ଏବଂ ସେ ପଦ୍ମତୋଳା ଗଣ୍ଡ ଉପରେ ଆଜି ନିର୍ମିତ ହେଇଛି ସୁଦୃଶ୍ୟ କୋଣାର୍କ ମନ୍ଦିର। ଏହି କୋଣାର୍କ ମନ୍ଦିରକୁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ସେ ଥିଲେ ରାଜା ତୃତୀୟ ଅନଙ୍ଗ ଭୀମ ଦେବଙ୍କର ସୁପୁତ୍ର। ତାଙ୍କୁ ପ୍ରଥମ ନରସିଂହ ଦେବ ବୋଲି ମଧ୍ୟ କୁହାଯାଏ। ତାଙ୍କୁ କାହିଁକି ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଏ, ସେଥିପାଇଁ ଅନେକ କଥା ଲୋକମୁଖରେ ଶୁଣିବାକୁ ମିଳେ। କେହି କେହି କୁହନ୍ତି ଯେ ସେ ଯୋଉ ତରବାରୀ ବ୍ୟବହାର କରୁଥିଲେ ତାହା ଅତ୍ୟଧିକ ଲମ୍ବା ଥିଲା ଏବଂ ସେ ଯେତେବେଳେ ଅଣ୍ଟାରେ ତାକୁ ଖୋସୁଥିଲେ ତାହା ତାଙ୍କର ଲାଙ୍ଗୁଡ଼ ପରି ପ୍ରତୀୟମାନ ହେଉଥିଲା, ସେଥିପାଇଁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ କୁହାଯାଏ। କେହି କେହି କୁହନ୍ତି ବଂଶଧାରା ନଦୀର ନାମ ଅନୁସାରେ ତାଙ୍କର ନାମକରଣ ହେଇଛି। ବଂଶଧାରା ନଦୀକୁ ସ୍ଥାନୀୟ ଲୋକମାନେ ଲାଙ୍ଗୁଳି ନଦୀ ବା ଲାଙ୍ଗୁଳିଆ ନଦୀ ବୋଲିକିରି କହୁଥିଲେ ଏବଂ ସେଇ ନଦୀର ନାମ ଅନୁସାରେ ତାଙ୍କର ନାମ ଲାଙ୍ଗୁଳା ନରସିଂହ ଦେବ ହୋଇଛି ବୋଲି କେହି କେହି କୁହନ୍ତି। ଏବଂ ଅଧିକାଂଶ ଗବେଷକ ମତ ଦିଅନ୍ତି ଯେ ଲାଙ୍ଗୁଳା ନରସିଂହ ଦେବ ଯେଉଁ ପୋଷାକ ପରିଧାନ କରୁଥିଲେ, ଯେଉଁ ରାଜକୀୟ ପରିଧାନଟି ଉପରେ ସେ ପିନ୍ଧୁଥିଲେ, ତାହା ଅତ୍ୟଧିକ ଲମ୍ବା ଥିଲା ଏବଂ ସେ ଟିକେ କ୍ଷଣକୋପୀ ଥିଲେ ଏବଂ ସେ କ୍ରୋଧରେ ଯେତେବେଳେ ଜଲ୍ଦି ଜଲ୍ଦି ଯାଉଥିଲେ ସେତେବେଳେ ତାଙ୍କର ସେଇ ପରିଧାନଟି ପଛକୁ ଉଡ଼ିଲା ବେଳେ ତାହା ଲାଙ୍ଗୁଡ଼ର ଭ୍ରମ ସୃଷ୍ଟି କରୁଥିଲା, ଲାଞ୍ଜ ପରି ଦେଖାଯାଉଥିଲା। ସେଥିପାଇଁ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଏ ବୋଲି କେହି କେହି ମତ ଦିଅନ୍ତି। ସେ ଯାହା ହେଉ, ଲାଙ୍ଗୁଳା ନରସିଂହ ଦେବଙ୍କର ରାଜତ୍ୱ କାଳରେ 12 ବର୍ଷର ରାଜସ୍ୱକୁ ଖର୍ଚ୍ଚ କରି 1200 ବଢେଇ 12 ବର୍ଷ ଲାଗି ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ ଏବଂ ଶେଷକୁ 12 ବର୍ଷର ବାଳକ ଧର୍ମପଦ ଏହି ମନ୍ଦିରର ମୁଣ୍ଡି ମାରିଥିଲେ। ଇଏ 12 ସଂଖ୍ୟା, 12 ବର୍ଷର ରାଜସ୍ୱ, 12 ବର୍ଷର ସମୟ ଅବଧି, 1200 ବଢେଇ ଏବଂ 12 ବର୍ଷର ପିଲା ଧର୍ମପଦ, ଏହାକୁ ଏକ ସଂଯୋଗ ବୋଲିକିରି କୁହାଯାଇପାରେ। ସୁଦୃଶ୍ୟ କାରୁକାର୍ଯ୍ୟ ପାଇଁ କୋଣାର୍କ ମନ୍ଦିର ଯେତିକି ପରିଚିତ ଏବଂ ପ୍ରଶଂସିତ, ଧର୍ମାର ଆତ୍ମାହୁତି ପାଇଁ, ତାର ତ୍ୟାଗ ଏବଂ ଆତ୍ମବଳିଦାନ ପାଇଁ ସେତିକି ଚର୍ଚ୍ଚିତ ଏବଂ ଆଲୋଚିତ। ଅନେକ ସାହିତ୍ୟିକ ତାଙ୍କ ସାହିତ୍ୟରେ ଏହି ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର ଧର୍ମପଦ କାବ୍ୟରେ ମଧ୍ୟ ଧର୍ମପଦର ଆତ୍ମବଳିଦାନର ସେଇ କରୁଣ କାହାଣୀକୁ ସୁନ୍ଦର ଭାବରେ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଧର୍ମପଦ ମନ୍ଦିରର ଦଧିନଉତି ବସେଇ ଦେଇଛି, ସେତେବେଳେ 1200 ବଢେଇଙ୍କର ଭାଳେଣି ପଡ଼ିଛି ଯେ ଯଦି ରାଜା ଜାଣିବେ ଯେ 1200 ବଢେଇ ଯେଉଁ କାର୍ଯ୍ୟ କରିପାରିଲେ ନାହିଁ, 12 ବର୍ଷର ପିଲା ତାହା କରିଦେଲା, ସେତେବେଳେ 1200 ବଢେଇଙ୍କର ମୁଣ୍ଡ ରହିବ ତ? 1200 ବଢେଇଙ୍କର ପ୍ରାଣ ରକ୍ଷା କରିବା ପାଇଁ, ଜାତିକୁ ବଞ୍ଚେଇବା ପାଇଁ 12 ବର୍ଷର ଏଇ ମାଟିର ପୁଅ ଧର୍ମପଦ ସେଦିନ ପିତାଙ୍କୁ କହୁଛି, 1200 ବଢେଇ ଆମ ଜାତି ଭାଇ, ଶିଳ୍ପୀ କୂଳ ଗଳା ହାର, ପାନ୍ତୁ ଜୀବନ ମୋଜଣକ ଲାଗି ମନେ କିଛି ନ ବିଚାର। ପାହି ଆସିଲାଣି ଅନ୍ଧାର ରଜନୀ, ନିର୍ମଳ ଦିଶେ ଗୋ ପଥ, ଦିଅ ଆଶୀର୍ବାଦ ଘେନ ଏ ଜୀବନେ, ଶେଷ ମୋର ଦଣ୍ଡବତ, ମୋର ଶେଷ ଦଣ୍ଡବତ। ଏବଂ ଏହା କହି ଧର୍ମପଦ କୋଣାର୍କ ମନ୍ଦିର ଉପରୁ ଲମ୍ଫ ପ୍ରଦାନ କରିଛି ଏବଂ ଜାତି ପାଇଁ, ଦେଶ ପାଇଁ ନିଜ ଜୀବନକୁ ଆହୁତି ଦେଇଛି। ଏହି ସୁନ୍ଦର ବିଷୟବସ୍ତୁକୁ କୋଣାର୍କ ଏକାଙ୍କିକାରେ ସଜେଇଛନ୍ତି ନାଟ୍ୟକାର ଭଞ୍ଜ କିଶୋର ପଟ୍ଟନାୟକ। ଆମର ଆଜିର ବିଷୟବସ୍ତୁ ସେହି ଏକାଙ୍କିକା କୋଣାର୍କ।